ପ୍ରମିଳା ବେହେରା, କଳିଙ୍ଗ ଟିଭିର ଏହି ରିପୋର୍ଟର ଦିଦିରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଖୋର୍ଦ୍ଧା ଜିଲ୍ଲା ବ୍ଲକ ଟାଙ୍ଗୀ ବଡ଼ପୋଖରିଆ ସ୍ଥିତ ବାବା ଉତ୍ତରେଶ୍ୱରଙ୍କ ପୀଠରେ ଚାଲିଥିବା ବିଶ୍ୱଶାନ୍ତି ହରିହର ମହାଯଜ୍ଞରେ ଆସି ପହଞ୍ଚି ଯାଇଛେ। ଚାଲନ୍ତୁ ପଚାରି ବୁଝିବା କେମିତି ଚାଲିଛି କାର୍ଯ୍ୟକ୍ରମ।
ଗୋପୀନାଥପୁର ପାଇକ ସାହିର ସମସ୍ତ ଭାଇମାନଙ୍କର ସହଯୋଗରେ ଏ ଯଜ୍ଞ ପରିଚାଳିତ ହୁଏ ଏବଂ ସର୍ବପ୍ରଥମ ଦିନ ଠାକୁରଙ୍କର ନିମନ୍ତ୍ରଣ ଏବଂ ଜଳାଧିବାସ, ଅଙ୍କୁରାରୋପଣ, ସର୍ବଦେବାଦେବୀ ପୂଜା ଏବଂ ଠାକୁରଙ୍କର ଷୋଡ଼ଶୋପଚାର ପୂଜା, ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଏବଂ ଏଠାରେ ସବୁଦିନ ସାଂସ୍କୃତିକ ସମୟରେ ପ୍ରସାଦ ଭୋଜନର ବି ହରିହାଟର ବ୍ୟବସ୍ଥା ବି ରଖାଯାଇଛନ୍ତି।
ଠାକୁରଙ୍କ ପ୍ରତି ମୁଁ ଯାହା ବି ମାନସିକ କରିଛି, ମୋର ସବୁକିଛି ପୂରଣ ହେଇଛି। ମୋ ପୁଅ ପାଇଁ ବି ବହୁତ ମାନସିକ ଅଛି, ଆଜି ପୂରଣ ବି ହେଇଛି। ଠାକୁରଙ୍କ ଡୋରି ଲାଗିଲା, ଆଜି ଏଇଠି ଥାଇକି ବି ମୁଁ ଆସିପାରୁନଥିଲି, ବଟ୍ ଆଜି ଆସିପାରିଛି। ସେତିକି ଠାକୁରଙ୍କ ଉପରେ ମୋର ବହୁତ ବହୁତ ଆନନ୍ଦ, ବହୁତ ଆନନ୍ଦ ଲାଗିଲା।
ମୋର ତିନୋଟି କନ୍ୟା ସନ୍ତାନ ହେବା ପରେ ମନ ଭାରି ଦୁଃଖ ଥିଲା। ତେଣୁ ଏଠି ଆମର ଯଜ୍ଞ ଅନୁଷ୍ଠାନ ଯେତେବେଳେ ଆରମ୍ଭ ହେଲା, ବାବା ଯାଇକି ମୋତେ ଡାକିକି ଆଣିଲେ। ମୁଁ ଭୁବନେଶ୍ୱରରେ ଥିଲି। କହିଲେ ଏଠି ଠାକୁରଙ୍କ ପାଖେ ମାନସିକ କଲେ ନିଶ୍ଚିତ ପୁତ୍ର ସନ୍ତାନ ହେବ। ତେଣୁ ସେ ବିଶ୍ୱାସରେ ମୁଁ ଆସିକି ଚଉରୁ ପ୍ରସାଦ ପାଇଲା ପରେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲୁ। ଆମ ଠାକୁରେ ଆମକୁ ପୁଅଟିଏ ପ୍ରଦାନ କରିଛନ୍ତି।
ଏଇ ଯଜ୍ଞ ଆମେ ଉତ୍ତରେଶ୍ୱର ଦେବଙ୍କ ପୀଠରେ ଗୋପୀନାଥପୁର ଏବଂ ପାଇକସାହି ମିଶିକରି କରିଆସୁଛୁ। ଏହି ମନ୍ଦିରକୁ ପ୍ରତାପ ରୁଦ୍ର ଦେବ ପ୍ରତିଷ୍ଠା କରିଥିଲେ, ବହୁତ ପ୍ରାଚୀନ ମନ୍ଦିର। ଏବଂ ଏଇ ଯଜ୍ଞ ଯେତେବେଳେ ଆମେ ଏଇ ଗ୍ରାମାଞ୍ଚଳରେ ଉତ୍ସବ ପରିବାକୁ ଆମେ ପାଳନ କରୁଛୁ, ଦୁଇ ଗାଁ ବସି ଏଠି ଭାଇଚାରା ସୃଷ୍ଟି ହେଉଛି। ପରସ୍ପର ଭିତରେ ଭେଦଭାବ ଭୁଲି ଏ ପଞ୍ଚାୟତର ସମସ୍ତ ଗ୍ରାମରୁ ଏଠି ସମାଗମ ହୁଅନ୍ତି ବ୍ୟକ୍ତିବିଶେଷମାନଙ୍କର। ଏବଂ ଆଗକୁ ଆମେ ଏହାର ବ୍ୟାପକ ପ୍ରସାର ଏବଂ ପ୍ରଚାର ପାଇଁ ଆଶା ରଖୁଛୁ, ଯେମିତି ଆଗନ୍ତା ଭବିଷ୍ୟତରେ ଅଧିକରୁ ଅଧିକତମ ଲୋକ ଏଠାକୁ ଆସନ୍ତୁ, ଭଗବାନଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ।
ଜଗତ କଲ୍ୟାଣ ନିମିତ୍ତ ଗ୍ରାମାଞ୍ଚଳରେ ଚାଲିଥିବା ଧର୍ମାନୁଷ୍ଠାନର କାର୍ଯ୍ୟ ସମାଜ ପାଇଁ ଏକ ଶୁଭଙ୍କର ବାର୍ତ୍ତା ଅଟେ। ଏହି କାର୍ଯ୍ୟକ୍ରମରେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କଳିଙ୍ଗ ଟିଭି ମୋତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତା ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର।